ମନ୍ଥରା ମନ୍ଥି ଦେଲା ଅଯୋଧ୍ୟାଟା।
ବାବା।
ସେ ମନ୍ଥରାଟା କିଏ ନା କେକୟ ରାଜ୍ୟର ରାଜା ରାଜସିଂହଙ୍କର ଝିଅ ହେଲା କୈକେୟୀ।
ବାବା ବାବା।
କୈକେୟୀ ଯେତେବେଳେ ଦଶରଥକୁ ବାହା ହେଇକି ଆଇଲା, ଏ ମନ୍ଥରଟା ହେଇଥିଲା ଡିମାଣ୍ଡ ଯୌତୁକରେ।
ଆଜ୍ଞା,
କାଶ୍ମୀର ରାଜ୍ୟ ଯୋଉଟା କେକୟ କହୁଛେ, ଯୋଉଟା ଆଜି କାଶ୍ମୀର,
ଆଜ୍ଞା,
ସେଠେଇ ଝିଅ ବାହା ହେଲେ ତା ବୋପା ଗୋଟେ ଝିଅ ସାଙ୍ଗରେ ଡିମାଣ୍ଡ ଦାସୀକି ଦେଇକି ଛାଡ଼ିବ।
ଯେମିତି ଆଇନା ସାଙ୍ଗରେ ପାନିଆ ଫ୍ରି ସେମିତି ଆଉ।
ଏ ମନ୍ଥରା ଯେତେବେଳେ ଆସିଲା, କୈକେୟୀକି ହେଇଥିଲା ମାତ୍ର 23 ବର୍ଷ।
ହଁ ହଁ, ଆଜ୍ଞା, ଆଜ୍ଞା, 23।
କେତେ ବର୍ଷ? କେତେ?
23 ବା।
23 ବର୍ଷ।
ଆଜ୍ଞା।
କୈକେୟୀ ସାଙ୍ଗରେ ମନ୍ଥରା ଯେତେବେଳେ ଆସିଲା, ମନ୍ଥରାର ବୟସ ହେଇଥିଲା 11,000 ବର୍ଷ।
ହଁ। ହଁ,
ରାଜା ରାଜସିଂହଙ୍କର ବାପା ହେଲେ ଦିବ୍ୟ ସିଂହ ରାଜା।
ଆଜ୍ଞା, ହେଲା ହେଲା।
କଣ ଆଜ୍ଞା, କଣ କହୁଛୁ? ହଁ, ଘରକୁ ତ ପଳେଇବା, ବର୍ଷା ଦିନ ହେଲାଣି, ଟାଇମ ତ ହେଇ ଆସିଲାଣି, ପଳେଇବା। ବର୍ଷା ଦିନ ହେଲାଣି, ଆଜି ସେ ଟିକେ ଶୀଘ୍ର ଭାଗି ଦେଇକି ପଳେଇଲା ବର୍ଷାକୁ ଦେଖିକି। ମୁଁ ବେଶ ସମୟ ନେବିନି, 2ଟା 2:30 ହେଇଯାଉ ପଳେଇବା। ତାହେଲେ ଆପଣମାନଙ୍କର ରାଜସିଂହର ବାପା ନାଁ ହେଲା ଦିବ୍ୟ ସିଂହ।
ଆଜ୍ଞା,
ଦିବ୍ୟ ସିଂହର ରାଜାର ବାପାଙ୍କର ନାଁ ହେଲା କଳ୍ପ ସିଂହ।
ଏ
ଏଇ କଳ୍ପ ସିଂହ ରାଜାର ଏ ରଥ ବାହକ ଯେ ବୋଲି ଏକ ସୁର ଥିଲା। ଏକ ସୁର କନ୍ୟାବତୀ ମନ୍ଥରା ଯେ ଭଲା। ଏକ ସୁରର ଝିଅ ନା ମନ୍ଥରା।
ଆଜ୍ଞା,
ବାଲ୍ୟ ବିବାହ କଲା 7 ବର୍ଷରେ।
ବା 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 ବା।
ସ୍ୱାମୀଟିର ନାଁ ଥିଲା ଚିତ୍ରସେନ।
ହେଲା ହେଲା।
ମାତ୍ର ଯକ୍ଷଙ୍କ ହାତରେ ପଡି ମଲା ଚିତ୍ରସେନ। ବାଲ୍ୟ ବିଧବା ହୋଇଲା ମନ୍ଥରା ତୁମା। ଆପଣମାନଙ୍କର ଏକ ସୁରର ଝିଅ ହେଲା ମନ୍ଥରା।
ହଁ ହଁ,
7 ବର୍ଷରେ ବାହା ହେଲା ଚିତ୍ରସେନ ଯକ୍ଷ।
ଆଜ୍ଞା,
ଯୁଦ୍ଧରେ ପଡ଼ିକି 7 ବର୍ଷ ବୟସରେ ବାହା ହେଇଥିବା ମନ୍ଥରାଟା ସ୍ୱାମୀକି ମରିଗଲା।
ବା।